ହ୍ୟାଲୋ ଏଭ୍ରିୱାନ୍, ତ ବାବାଙ୍କର ମୋର ଯାଇଥିଲୁ ମାର୍କେଟକୁ, କାହିଁକି ନା ଖୁଦୁରୁକୁଣୀ ପାଇଁ କିଛି ଜିନିଷ ଆଣିବାର ଥିଲା। ଆଉ ଏ ଭିଡ଼ିଓଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନର, ତ ମୁଁ ଆଜି ପୋଷ୍ଟ କରୁଛି। ତ ଫାଷ୍ଟ ମୁଁ ଯାଇଥିଲି ଜୁଏଲାରୀ ସପ୍କୁ, କାହିଁକିନା ମୋର କିଛି ଜିନିଷ ଦେବାର ଥିଲା କିଛି କାମ କରିବା ପାଇଁ। ସେଠୁ ଦେଇ ସାରିଲା ପରେ ଆମେ ଯାଇଥିଲୁ ମୂର୍ତ୍ତି ଆଣିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା। ତ ତା ଦେହରୁ ଆମେ ଗୋଟେ ଅର୍ଡ଼ର ଦେଇକି ଆସିଥିଲୁ ହେରି, କାହିଁକିନା ଗଲାବେଳେ ନେବୁ। ତାପରେ ଆମେ ଯାଇଥିଲୁ କିଛି ପୂଜା ସାମଗ୍ରୀ ଜିନିଷ ଆଣିବା ପାଇଁ, ଆଉ ସେଥିରେ ଯାହା ବି ସବୁ ଡେକୋରେଟ୍ କରାଯାଏ। ତ ସେଠୁ ସବୁ ଆଣିଦେଲା ପରେ ତାପରେ ମୁଁ ଯାଇଥିଲି ରାକ୍ଷୀ ଦୋକାନକୁ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋତେ ରାକ୍ଷୀ ହିଁ ଆଣିବାର ଥିଲା। ତ ରାକ୍ଷୀ ମୁଁ ଆଣିଦେଲି ଚଏସ୍ କରିକି। ଆଉ ତାପରେ ଯାଇଥିଲୁ ଟିକେ ଡ୍ରେସ୍ ଦୋକାନକୁ, କାହିଁକିନା ଲୁଗା ନେବାର ଥିଲା ଆଉ ମୋ ପାଇଁ ବି କିଛି ଜିନିଷ ନେବାର ଥିଲା। ତ ସେଠୁ ଆଣି ସାରିଲା ପରେ ମୁଁ ଟିକେ ମିରର୍ ଆଗରେ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ତାପରେ ଯାଇଥିଲୁ କସ୍ମେଟିକ୍ ଦୋକାନ, କାହିଁକିନା ମୋ ଫେସ୍ ୱାଶ୍ କିଛି ବି ସରିଯାଇଥିଲା। ତ ମୁଁ ସେଠୁ ଆଣି ସାରିଲା ପରେ ଫ୍ରୁଟ୍ସ ଦୋକାନକୁ ଯାଇଥିଲୁ। ସେଠୁ ଡ୍ରାଗନ୍ ଫ୍ରୁଟ୍ସ ଆଉ ଯାହା ବି ଫ୍ରୁଟ୍ସ ଦରକାର ସବୁ ଆଣିକିରି ବାଟରେ ଦେଖିଲୁ ଛତୁ ଥିଲା, ତ ଛତୁ ବି ଟିକେ ଆଣିଦେଲୁ। ମୁଁ ଖାଇଥିଲି ଦୋସା ଆଉ ବାବା ତାଙ୍କର ଏଗ୍ ରୋଲ୍ ଖାଇସାରିଲା ପରେ କିଛି ମିଠା ଆଣିଦେଲୁ। ତାପରେ ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସାରା ଜିନିଷ ଆମେ ଆଣିଥିଲୁ ସପିଂ କରିକି। ଆଉ ମୋ ଭାଇ ପାଇଁ, ବୋଉ ପାଇଁ ଆଣିଦେଇଥିଲୁ। ବୋଉ ପାଇଁ ଦୋସା ଆଉ ଭାଇ ପାଇଁ ଏଗ୍ ରୋଲ୍ ଆଣିଦେଇଥିଲୁ। ତ ସେମାନେ ତାଙ୍କର ଖାଇଦେଲେ ଆଉ ମୁଁ ଏବେ ରହିଲି। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।